ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମମତା କିଚେନକୁ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ପିଲାମାନଙ୍କର ପ୍ରିୟ ପାସ୍ତା। ମୁଁ କିଛି ପାସ୍ତା ନେଇଯାଇଛି ଆଉ ଟମାଟୋ ସସ୍, ଗୋଟେ ବଡ଼ ପିଆଜ, କିଛି ବନ୍ଧାକୋବି କାଟି ନେଇଛି, ଗାଜର ଗୋଟେ କାଟି ନେଇଛି, ଗ୍ରୀନ୍ ମଟର ଗୋଟେ, ଟମାଟୋ, କିଛି କଞ୍ଚା ଲଙ୍କା। ମୁଁ ଏବେ ପ୍ରଥମେ ପାସ୍ତାକୁ ବଏଲ୍ କରି ନେଇଯିବି। ଫ୍ରେଣ୍ଡସ୍, କଡ଼େଇ ଏବେ ଗରମ ହେଇଯାଇଛି। ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇଦେବି। ତେଲ ଏବେ ଗରମ ହେଇଯାଇଛି। ଏବେ ମୁଁ କିଛି ପିଆଜ ଦେଇଦେବି। ପିଆଜ ଦେଇ କିଛି ସମୟ ଭାଜିବାକୁ ପିଆଜ ଏବଂ କଞ୍ଚା ଲଙ୍କା ଦେଇଦେବି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଟିକେ ଲାଲ ହେଇ ଆସିଲେ ଆମେ ସେଥିରେ ଗାଜର ଦେଇଦେବା। ପିଆଜ ହେଇ ଆସିଲାଣି, ଏବେ ଗାଜର ଦେଇଦେବା। ଏଥିରେ ମୁଁ ଗାଜର ଦେଇଦେବି। ଗାଜର ଦେଇ ଆମେ ଟିକେ ସମୟ ଭାଜିବା। ତାପରେ କଟା ହେଇଥିବା ବନ୍ଧାକୋବି ଦେଇଦେବି। ଭାଜିବି ଟିକେ କିଛି ସମୟ। କୋବି ଆମର ଭାଜି ହେଇ ଆସିଲାଣି। ମୁଁ ଏଥିରେ ଏବେ ଗ୍ରୀନ୍ ମଟର ଦେଇଦେବି। ଏବେ ମୁଁ ଏଥିରେ ଗ୍ରୀନ୍ ମଟର ଦେଇଦେଇଛି। କିଛି ସମୟ ଭାଜିବା। ପରିବା ଭାଜି ହେଇଗଲା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇ ତାକୁ ଟିକେ ଭାଜିଦେବି। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଇଛି। ପରିବା ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇ ଆକୁ ଟିକେ ଭାଜିଦେବି। ଏବେ ଆମର ପରିବା ସିଝି ଆସିଲାଣି। ଏବେ ମୁଁ ଏଥିରେ ବଏଲ୍ ହୋଇଥିବା ପାସ୍ତାକୁ ଦେଇଦେବି। ମୁଁ ବଏଲ୍ କରିକି ରଖିଦେଇଛି ପାସ୍ତା। ମୁଁ ବଏଲ୍ କରି ନେଇଛି। ଏଥିରେ ଲୁଣ ପକେଇକି ମୁଁ ବଏଲ୍ କରି ନେଇଛି। ଏବେ ପାସ୍ତାକୁ ଏଥିରେ ଦେଇଦେବି। ଏବେ ଆମର ହେଇଯାଇଛି ପାସ୍ତା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାସ୍ତା। ଆପଣମାନେ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। Bye bye friends.